ଗାଇସ୍, ସେ ପର୍ଯ୍ୟନ୍ତ ଏମାନଙ୍କୁ ସରିନାହିଁ ଗଣେଶ ପୂଜା। 2-3 ଦିନ ହେଇଗଲାଣି ଟୋଟାଲ ଭସାଣି ଚାଲିଛି ଏପର୍ଯ୍ୟନ୍ତ। ଏଇଟା ଠାକୁର ଆସୁଛନ୍ତି ପୁରା ଟ୍ରାକ୍ଟରରେ, ମସ୍ତ ଟ୍ରାକ୍ଟରଟା ଖାଲି ଡଲା ଦେଖାଯାଉଛି ଆଣ୍ଡ ପଛ ଦେଖାଯାଉନି। ଆଣ୍ଡ ଛକ ଚେକ୍ କର, ପୁରା ଜାମ୍। ତ ଗାଇସ୍, ସେ ଛକ ପୁରା ଜାମ୍ ହେଇସାରିଛି। ଆଣ୍ଡ ଇଆଡ଼େ ତାଙ୍କ ଠାକୁର ଯେଉଁ ବ୍ୟାକ୍ ସାଇଡ଼୍ରେ ଅଛନ୍ତି। ଆଣ୍ଡ ଆଉ ଚେକ୍ କର, ବ୍ୟାକ୍ ସାଇଡ଼୍ ପୁରା ଭିଡ଼। ଆଣ୍ଡ 2-3 ଦିନ ହେଲାଣି ପୁରା ତାଙ୍କର। ତ ଫାଇନାଲି ଆମେ ଦୂରକୁ ପଳେଇ ଆସିଛୁ ଟିକେ। ଆଣ୍ଡ ସେପଟୁ ଭସାଣି ପାଖରୁ। ଆଣ୍ଡ ଏଠି 2-3 ଦିନ ହେଇଗଲାଣି ପୁରା ଠାକୁର ଭସା ଚାଲିଛି। ଆଣ୍ଡ କାଲି ବି ଆଜିକା ମୁଁ ବ୍ଲଗ୍ ଅପଲୋଡ଼ କରିଦେଇଛି, ଆପଣ ଦେଖିବେ କି ସେଠାରେ ବି ଠାକୁର ଭସା ହେଇଥିଲା। ଆଣ୍ଡ 2-3 ଦିନ ପରେ ଠାକୁର ଭସା। ଆହୁରି ଆମ ଯେଉଁ ଗଳିରେ ଅଛୁ, ସେଇ ଗଳିରେ ବି ଏବେ ବି ଠାକୁର ପୂଜା କରୁନାହାନ୍ତି ଏବେ ବି। ତାଙ୍କର ଏଇ ସଣ୍ଡେ ପ୍ରାୟ ପୂଜା ହେବ। ତ ଏମାନଙ୍କ ଆଡ଼େ ଯେଉଁଦିନ ଆମ ଡେଟ୍ ଥାଏ କି ଗଣେଶ ପୂଜା 19 ତାରିଖ ଗଲା, ସେଦିନ ଡେଟ୍ ଥିଲା। ଏପଟେ କେମିତି କେଜାଣି ମୁଁ ଜାଣିପାରେନି କି ଆମର ଯେମିତି ଗଣେଶ ପୂଜା 19 ତାରିଖ ଗଲା, ଆଉ ସେଥିରେ ଆମ ପୂଜା ହେଲେ ସବୁଆଡ଼େ ଆମର ଯେତେ ଏରିଆରେ ଓଡ଼ିଶାରେ କି ଓଡ଼ିଶା ସାଇଡ଼୍ରେ ବି ହଉ କି ଆମ ଯେତିକି ଏରିଆ ଅଛି, କିନ୍ତୁ କର୍ଣ୍ଣାଟକରେ ଅଲଗା ସିଷ୍ଟମ୍ ତାଙ୍କର। ଯେବେ ଇଚ୍ଛା ହୁଏ ନା କ'ଣ ନା ତାଙ୍କ ଡେଟ୍ ଅଛି ଏମିତି ସେମିତି କିଛି। ଫିଲହାଲ ସାଇକେଲରେ ଯାଉଛି, ହାତ ଛାଡ଼ି ଦେଉଛି ଥରେ। ଆଣ୍ଡ ତାଙ୍କ ସେଇଭଳିଆ ଯେଦିନ ପୂଜା ହବ, 19 ତାରିଖ ଧର ପୂଜା ଗଲା, ସେଦିନ ଆଉ କରିବେନି ପୁରା, ଆଉ ଏମିତି 4-5 ଦିନ ପରେ ଏମିତିରେ ପୂଜା କରନ୍ତି। ଏମିତି କେମିତି ସିଷ୍ଟମ୍ ତାଙ୍କର ମୁଁ ବୁଝିପାରେନି ଏପର୍ଯ୍ୟନ୍ତ। ମୁଁ ଡେଟ୍ ଫେଟ୍ କିଛି ଜାଣିପାରେନି ଏମାନଙ୍କର କେମିତି କ'ଣ ପୂଜା କରନ୍ତି। ତ ଆମ ସେଇଠି ହେଇନି ପୂଜା ଏପର୍ଯ୍ୟନ୍ତ। ତ କାଲି ମୁଁ କହୁଥିଲି କି ହେଇନି, ଆଉ ହେବ ଫୁଲ୍ ଖୁବ୍ ଜଲ୍ଦି ହେବ। ଆଉ ଦେଖିବା କେମିତି କ'ଣ ସବୁ। ଆମେ ଆସି ସାରିଛୁ ବନ୍ଧ ସାଇଡ଼କୁ। ଆଣ୍ଡ ଆଜି ପୂର୍ଣ୍ଣମୀ ନା କ'ଣ, ଜହ୍ନ ତ ଦେଖାଯାଉନି ଆମ କ୍ୟାମେରାରେ। ଆଣ୍ଡ ସେପଟେ ଆଜି କ'ଣ ମସ୍ତ ଭ୍ୟୁ ଅଛି, ବାଦଲ ସହିତ ପ୍ଲସ୍ ରହିଛି, ଯେଉଁ କ୍ଲାଉଡ଼ ଆମର ରହିଛି ତା ସହିତ ମୁନ୍, ବହୁତ ବଢ଼ିଆ। ମୋ କ୍ୟାମେରା ଦେଖାଯାଉନି, ଟିକେ ଟିକେ ଆପଣ ଦେଖିପାରିବେ, ସେ ଯେଉଁଟା ଟିକେ ଖାଲି ଲାଇଟ୍ ଭଳିଆ ଲାଗୁଛି ସେଇଟା ଜହ୍ନଟା। ଆଣ୍ଡ ଆହୁରି ବଢ଼ିଆ ଲାଗୁଥିଲା ସେ ଜହ୍ନଟା। ଇଆଡ଼େ ଅଛି, ଏଇଟା ଫ୍ରଣ୍ଟ କ୍ୟାମେରାରେ ମୁଁ ପାଏନି, ସେଇଟା ମୁଁ ଜାଣିଛି, ଦେଖା ବି ଯିବନି, ପାଖରୁ ଯାହା ଟିକେ ଦେଖାଯିବ। ଆଣ୍ଡ ଆହୁରି ବଢ଼ିଆ ଲାଗୁଥିଲା ସେତେବେଳେ, ମୁଁ ରେକର୍ଡ଼ କରିପାରିଲିନି କିଛି, କ'ଣ ନା ମୁଁ ସେତେବେଳେ ଅଲଗା ଟିକେ ଇଆଡ଼ୁ ମୁଁ ସେତେବେଳେ ବ୍ଲଗିଂ କରୁଥିଲି, ତ ସେପଟକୁ ଆଉ ଦେଖିଲା ବେଳକୁ, ହଠାତ୍ ଦେଖିଲା ବେଳକୁ ଦେନ୍ ବାଦଲ ଢାଙ୍କିଗଲା, ଆଉ ମୁଁ ଆଉ କରିପାରିଲିନି, ସୁଟ୍ କରିପାରିଲିନି ତାକୁ। ଏବେ ବି ଦେଖାଯାଉଛି ତ କ୍ୟାମେରା ପାଉନି ଆମର। ଆଉ ଇଏ ଚେକ୍ କର, ପୁରା ରାସ୍ତା ମଝିରେ କିଏ ଗଛ ଗାଡ଼ି ଦେଇଛି। ଏଠି ଗୋଟେ ମୋତେ ଲାଗୁଛି ପାଣି ବାହାରୁଥିଲା ନା, ଯେ ଗୋଟେ ପାଇପ୍ ଥିବ, ସେଇଟା ଯେଉଁ ପଛପଟେ ଅଛି ଯେଉଁ ଇଏଟା, ଯେଉଁ ରାସ୍ତା ମଝିରେ ଲଗେଇଛନ୍ତି ଇଏଟା, ତ ସେଇଟାରେ ଆମେ ପାଣି ସେଟାର ହେଇଯାଏ। ଏଇ ବନ୍ଧରୁ ଯେଉଁ ପାଣି ଗୁଡ଼ା ବରେଲ ଗୁଡ଼ା ଫିଟ୍ କରିଛନ୍ତି, ତ ସେଇଟା ପୁରା ରାସ୍ତା ଫଟେଇକି ବାହାରି ଆସିଛି, ସେଇଥିପାଇଁ ସେଇଟା ଦେଇ ଦେଇଛନ୍ତି। ଏପଟୁ ବି ଦେଖାଯାଉଛି। ଆଉ ଏବେ ମୁଁ ଆସୁଥିଲି ଜଷ୍ଟ ଆସ୍ତେ ଆସ୍ତେ, ଏମାନେ ସବୁ ମାଛ ଧରିଛନ୍ତି। ଏ ବ୍ୟାକ୍ ସାଇଡ଼୍ରେ ଦୁଇ ହାତ ଟିକେ ଟିକେ ଦେଖାଯାଉଛି। ସମସ୍ତେ ଏବେ ବନ୍ଧରେ ବହୁତ ଟିକେ ପାଣି କମ୍ ହେଇଯାଇଛି, ତ ସମସ୍ତେ ମାଛ ଧରିବାରେ ଲାଗିଛନ୍ତି। ଆଣ୍ଡ ଆମେ କାଲି ଯିବୁ ଗାଇଜ୍, କାଲି ଯିବୁ ଆମେ ଗୋଟେ ଅଲଗା ତାଲାବ, ଏଇଟା ଅଛି ଗୋଟେ ତାଲାବ, ଆଉ ଗୋଟେ ଅଲଗା ତାଲାବକୁ ଯିବୁ କି ଆମେ ସେଠି ଗୋଟେ ଫ୍ରେଣ୍ଡସ୍ ଅଛନ୍ତି ଆସାମର ସେଇଗା, ତ ସେମାନଙ୍କୁ ମୁଁ କଥା ହେଲି କି ଆମେ ଯିବା କାଲି ମାଛ ଧରିବା ପାଇଁ, ଦେଖିବା କେମିତି କ'ଣ ଲାଗୁଛନ୍ତି କି ନାହିଁ। ଆଣ୍ଡ ତା ପାଖରେ ସବୁ ଯେମିତି ଖାଡ଼ ଅଛି ସେଇଭଳିଆ କଣ୍ଟା ସବୁ ସବୁବେଳେ ସବୁ କିଛି ଅଛି, ସେମାନେ ଧରନ୍ତି। ତ ମୁଁ କହିଲି ଆଉ କାଲି ଆମେ ଯିବା କି ସବୁ ରେଡ଼ି ରଖିବୁ ଆଣ୍ଡ ସେମାନଙ୍କ ପାଖକୁ ଯିବା କାଲି, ଦେନ୍ ଦେଖିବା କେମିତି କ'ଣ ସବୁ ମାଛ ସେଠି ବ୍ଲଗିଂ ବି କରିବା, ତ କେମିତି କ'ଣ ହେଉଛି ସବୁ ଚେକ୍ କରିବା। ଆଣ୍ଡ ଏବେ ଟାଇମ୍ ହେଇଛି 6:30 ପାଖାପାଖି ହେଇଗଲାଣି। 6:30 ହେଇନି ଗାଇସ୍, 6 6:05 ପାଖାପାଖି ହେଇଛି, ଏତେ ରାତି ବି ହେଇନି। ଏମିତି ଇଆଡ଼କୁ ଦେଖାଯାଉଛି କି ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଆସିଲା ବେଳକୁ ମେଘ ହେଇଗଲା। ମୁଁ ଆଉ ଠିକ୍ ବାହାରିଥିଲି ବୁଲିବା ପାଇଁ କି ବର୍ଷା ଆସିଗଲା, ଆଉ ମୁଁ ଆସ୍ତେ ଆସ୍ତେ ଟିକେ ଲେଟ୍ ହେଇଗଲା, 6ଟା ହେଇଗଲା, ସାଢ଼େ 5ଟା ବେଳେ ବାହାରିଥିଲି, 5ଟା ବେଳେ ବାହାରିଥିଲି। ଆଣ୍ଡ ଏଠି ରୁମ୍ରୁ ଠିକ୍ ବାହାରିଛି, ଜଷ୍ଟ ବର୍ଷା ହେଇଗଲା ପୁରା, ଆଉ ଆସିପାରିଲିନି। ତ ଏବେ ଆସିଛି ଯେମିତି 6ଟା ହେଲା, ଏବେ ଟିକେ ଅନ୍ଧାର ହେଇଗଲାଣି। ତ ଏବେ ଗୋଟେ 7ଟା ନହେଲେ ଅନ୍ଧାର ଟୋଟାଲି ହେବାର ନାହିଁ, ସନ୍ଧ୍ୟା ପୁରା 7ଟା ପାଖାପାଖିରେ ହେବ ଯାଇକି ସନ୍ଧ୍ୟା, ନହେଲେ ଏମିତିରେ ହୁଏନି। ଏବେ 6ଟା 10 ଆଡ଼େ ହେଇଗଲାଣି, ମୁଁ ସେତେବେଳେ କହୁଥିଲି 5 କି ଏବେ 10 ହେଇଗଲାଣି, ତ 6ଟା 10 ପାଖାପାଖି ହେଲାଣି, ତାପରେ ବି ସନ୍ଧ୍ୟା ହେଇନାହିଁ ଏପର୍ଯ୍ୟନ୍ତ। ଏପଟେ ଗାଇସ୍ କ'ଣ ଅଛି, ଆଜି ମୌସମଟା ପୁରା ବହୁତ ସୁନସାନ ଏପଟେ, ଆଜି ଲୋକ ନାହାନ୍ତି କେହି ବି, ତ ଆଜି ବନ୍ଧ ଖାଲି ଖାଲି ଲାଗୁଛି। ଆଜି ମାଛ ଧରତେ ବହୁତ ଲୋକ। ଆଣ୍ଡ ଗାଇସ୍, କାଲି ଯିବା ଆମେ ମାଛ ଧରତେ। ଆଜି ତାହେଲେ ଫାଇନାଲ୍ ଗାଇସ୍ ଆମେ ପହଞ୍ଚୁ ବନ୍ଧର ଯେଉଁ ଲାଷ୍ଟ ଏଣ୍ଡ ସାଇଟ୍ ଅଛି ସେଇ ସାଇଡ଼୍ରେ ଆମେ ପହଞ୍ଚୁ, ସେଟା ଲାଷ୍ଟ ସାଇଟ୍। ଆଣ୍ଡ ଏଇଠି ଆମେ ରହିବା, ନହେଲେ ଆଗଆଡ଼େ ଯାଇତେ ଇଚ୍ଛା ହୁଏନି ମୋତେ। ଇଆଡ଼କୁ ଏତେ ଲୋକ ଆସନ୍ତିନି। ଆଣ୍ଡ ଏଇଟା ବନ୍ଧର ଲାଷ୍ଟ, ସେପଟକୁ ଅଛି ଯେ ସେପଟକୁ ଏତେ ନାହିଁ। ଆଉ ସେପଟ ଜଙ୍ଗଲଟା ଦେଖୁଛ ଯେ ଏଇଟା ପୁରା ଏଇଟା ରୋଡ଼ଟା ଯାଇଛି ସେପଟକୁ, ଆହୁରି ସେପଟ ବହୁତ ଦୂରେ ଅଛି। ତ ଏଇଟା ବନ୍ଧର ଏଣ୍ଡ ସାଇଡ଼୍। ଆଉ ଗଛ ଗୁଡ଼ାକ ଦେଖୁଛ ପାଣି ଭିତରେ ଅଛି, ପ୍ରାୟ ମରିଯାଇଛି ସବୁ ଗଛ, ଯେତେ ଦେଖାଯାଉଛି ଶୁଖିଲା ଏରିଆ, ତ ସବୁ ପାଣି ମରିଯାଇଛି। ଆମେ ଆସିଥିଲୁ ଯେହେତୁ ଯେତେବେଳେ ଆସିଥିଲୁ ଯେତେବେଳେ ଆମେ ଫାଷ୍ଟ ଆସିଥିଲୁ ଏଇଠୁକୁ ଏରିଆକୁ, ତ ଏଇ ଏରିଆଟାରେ ମାନେ ଏତେ ପାଣି ନଥିଲା। ଯେଉଁ ଗଛ ଗୁଡ଼ା ଦେଖାଯାଉଛି ସେପଟକୁ, ତ ସେପଟେ ଏତେ ମାନେ ପାଣି ନଥିଲା। ତ ଆମେ ସେ ମାନେ ମାଛ ବି ଧରିଛୁ ଆମେ ଏଇ ଏରିଆଟାରେ। ଏଇ ଯେଉଁ ଘାସଟା ଦେଖାଯାଉଛି ଆଣ୍ଡ ଏଇ ଏରିଆରେ ଆମେ ମାଛ ବି ଧରିଛୁ। ତ ସେତେବେଳେ ନଥିଲା ଆଣ୍ଡ ଗଛ ଗୁଡ଼ା ବି ସେତେବେଳେ ବହୁତ ମାନେ ଭଲ ଥିଲେ। ଏପର୍ଯ୍ୟନ୍ତ ବି ମାନେ ଏବେ ତ ଶୁଖିଗଲେଣି ଟୋଟାଲି। ତ ସେତେବେଳକୁ ବଢ଼ିଆ ଭଲ ଥିଲେ, ପୁରା ବଞ୍ଚିଥିଲେ। ଆଣ୍ଡ ଏବେ ପୁରା ମାନେ ପାଣି ରହିକି ଆଉ ଶୁଖୁନାହିଁ ପାଣି, ଯେହେତୁ ଏଇଟା ପୁରା ଏରିଆ ପାଣି ହେଇଯାଇଛି, ସେଇଟା ଶୁଖୁନାହିଁ। ତ ଗଛ ଗୁଡ଼ା ମରିଗଲେଣି। ତ ଫିଲହାଲ ଗାଇସ୍ ଯିବା ଏଇଠୁ, ମାନେ ଇଆଡ଼ୁ ପଳେଇବା। ଇଆଡ଼େ ମାନେ ଲୋକ ଆସନ୍ତି ଯେ ଏତେ ନାହିଁ, ଆଜି କେହି ବି ଆସିନାହାନ୍ତି, ଆଜି ଯେହେତୁ ଡ୍ୟୁଟି ଅଛି। ଆଣ୍ଡ କାଲି ଗାଇସ୍ କ'ଣ ଅଛି ନା କ'ଣ ଛୁଟି ଅଛି ଆମର ବୋଧେ ମୋତେ ଲାଗୁଛି। ଆଣ୍ଡ କହୁଥିଲେ କି କାଲି କର୍ଣ୍ଣାଟକ ଷ୍ଟେଟ୍ ମାନେ ଷ୍ଟ୍ରାଇକ୍ ଅଛି ନା କ'ଣ। ଆଣ୍ଡ କାଲି ଦେଖିଲେ ଆମେ ଟାଇମ୍ ମିଳିଲେ କି ଯିବା। ତ ଫାଷ୍ଟ ତ ଆମେ ସକାଳୁ ଯିବାର ଅଛି ଆଜି ମାଛ ଧରତେ, ପୁରା ପ୍ଲାନିଂ ହେଇକି ଅଛି ସେଇଟା ଫିକ୍ସ। ଆଣ୍ଡ ଦେଖିବା କ'ଣ ହେଉଛି। ତାପରେ ବି ସାଙ୍ଗମାନଙ୍କ କଥା ଠିକ୍ ନାହିଁ, ସେମାନଙ୍କ କୁଆଡ଼େ କାମ ଫାମ ଯାଇପାରନ୍ତି। ତ ଦେଖିବା କ'ଣ ହେଉଛି। ଦେନ୍ ଗାଇସ୍ ସେ ଯିବା ଏବେ ଆଗ ଆଡ଼କୁ ଆଣ୍ଡ ଏଇଠୁ କଟିବା। ଆଣ୍ଡ ଏଇଠୁ ଗାଇସ୍ ଏବେ ହେଇଛି ମାନେ 6:30 ଆଣ୍ଡ ସନ୍ଧ୍ୟା ଅଲମୋଷ୍ଟ ହେଇଗଲାଣି। Check this out. ଏବେ ମାନେ ଯେଉଁଠି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ସେଇଟା ମାନେ ଯେଉଁ ଯେତେ ବି ବଗ ଅଛନ୍ତି ସବୁ ସେଇଠି ସନ୍ଧ୍ୟା ଟାଇମ୍ରେ ସେଇଠି ହିଁ ଯାଇକି ବସିବେ। ଆଣ୍ଡ ଏଇଟା ଆମ ଫ୍ରଣ୍ଟ କ୍ୟାମେରାରେ ଜଣାପଡ଼ିବନି, because ସେପଟୁ ସେଇ ଯେଉଁ ଅଛି ଯେଉଁଟା ହ୍ୱାଇଟ୍ ଟିକେ ଟିକେ ଖାଲି ହ୍ୱାଇଟ୍ ଦେଖାଯାଉଛି, ସେଇ ଏରିଆଟା ସେଇଟା ମାନେ ଟୋଟାଲ୍ ବଗ ଫୁଲ୍ ହେଇଯିବେ। ଆଣ୍ଡ ସେଠି ତାଙ୍କ ସନ୍ଧ୍ୟାବେଳକୁ ଆସିଲେ ଏଇ ଟାଇମ୍ଟାରେ 7:30 ପାଖାପାଖି ନା 6:30 ପାଖାପାଖି, ତ ସେଇଠି ଆସିକି ବସିବେ ସମସ୍ତେ। ଆଣ୍ଡ ଫାଇନାଲି ଗାଇସ୍ ଆପଣଙ୍କୁ ଆଣ୍ଡ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ସେଇଠି କେମିତି କ'ଣ ସବୁ ଚଢ଼େଇ ଅଛନ୍ତି, ପୁରା ଫୁଲ୍ ମାନେ ପ୍ୟାକ୍ ହେଇଯାନ୍ତି। ଏଇଆ କିଛି ଉଡ଼ିକି ଆସିଛନ୍ତି, ବସିବେ। ଏମିତି ଚିଲିକାରେ ସେଇଭଳିଆ ତାଙ୍କର ଏଇଠି ବି ସେମିତି। ମାନେ ଏଠି ତ ଏଇଟା ଗୋଟେ ତାଲାବ ବନ୍ଧଟା ଛୋଟିଆଟା। ତ ଆମର ସେଇଠି ଚିଲିକା ତ ବହୁତ ବଡ଼ ଓଡ଼ିଶାର। ତ ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛୁ। ସମସ୍ତଙ୍କୁ କି ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିବେ। ଆଣ୍ଡ ଆପଣମାନେ କମେଣ୍ଟ କରୁନାହାନ୍ତି କି କେମିତି ଲାଗୁଛି ବ୍ଲଗ୍ ଆଣ୍ଡ କ'ଣ କ'ଣ କିଛି ମିଷ୍ଟେକ୍ ରହୁଛି, ତ ଦେନ୍ କମେଣ୍ଟ କରନ୍ତୁ ଆପଣମାନେ। ଆଣ୍ଡ ଆଜି ପାଇଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ସମସ୍ତଙ୍କୁ thank you so much and Jay Jagannath guys. ଆଗ ବ୍ଲଗ୍ରେ ନିହାତି ଦେଖା ହେବା। ତ thank you and Tata.
But have you ever thought, what if this is all just a dream?